ବାହୁବଲି ବିକ୍ରାନ୍ତ, ସମୁଦ୍ରର ସିକନ୍ଦର ବିକ୍ରାନ୍ତ, ବିଶାଳକାୟ ବିମାନବାହୀ ସାମରିକ ଜାହାଜକୁ ଆଇଏନ୍ଏସ୍ ବିକ୍ରାନ୍ତକୁ ଆଜି ନୌସେନାକୁ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଚିନ୍ ସିପୟାର୍ଡରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଭାରତର ଦ୍ୱିତୀୟ ବିମାନବାହୀ ଜାହାଜ ବିକ୍ରାନ୍ତକୁ ନୌସେନାରେ ସାମିଲ କରାଯାଇଛି। ଏହା ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର, ଭାରତର ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରାନ୍ତ, ଯାହାକି ନାଁ ଅନୁସାରେ ଏହାକୁ ମଧ୍ୟ ଆଇଏନ୍ଏସ୍ ବିକ୍ରାନ୍ତ ନାମିତ କରାଯାଇଛି। ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ, ଯଦି ସମୁଦ୍ର ଅନନ୍ତ ହୁଏ ତେବେ ଭାରତର ଜବାବ ବିକ୍ରାନ୍ତ। ଆତ୍ମନିର୍ଭର ଭାରତର ଶକ୍ତି ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ। 20,000 କୋଟି ଟଙ୍କା ବ୍ୟୟ ହୋଇଛି। 1971ରେ ଭାରତର ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ଅନୁସାରେ ଏ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟରକୁ ନାମିତ କରାଯାଇଛି। ପ୍ରଥମ ସ୍ୱଦେଶୀ ଯୁଦ୍ଧପୋତରେ 76% ସ୍ୱଦେଶୀ ଉପକରଣ ଲାଗିଛି। ବିକ୍ରାନ୍ତ ନିର୍ମାଣରେ 100 ଏମ୍ଏମ୍ଇ, ଏମ୍ଏସ୍ଏମ୍ଇ ଓ 550 ଭାରତୀୟ କମ୍ପାନୀଙ୍କ ଅବଦାନ ରହିଛି। ନିଜସ୍ୱ ଏୟାରକ୍ରାଫ୍ଟ କ୍ୟାରିୟର ଡିଜାଇନ୍ ଓ ନିର୍ମାଣ କରିବାରେ ଭାରତ କିଛି ନିର୍ଦ୍ଦିଷ୍ଟ ଦେଶଙ୍କ ତାଲିକାରେ ଏବେ ସାମିଲ ହୋଇଛି। ଏହା ପୂର୍ବରୁ ଆମେରିକା, ୟୁକେ, ରୁଷ, ଚୀନ ଏବଂ ଫ୍ରାନ୍ସ ଏହି ସଫଳତା ପାଇଛନ୍ତି। ବିକ୍ରାନ୍ତ ସାମିଲ ହେବା ପରେ ଭାରତ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିବ। ଆଇଏନ୍ଏସ୍ ବିକ୍ରାନ୍ତରୁ ଉଡ଼ାଣ କରିପାରିବେ MiG-29K fighter jet. 88 ମେଗାୱାଟର ଚାରୋଟି ଇଲେକ୍ଟ୍ରିକ୍ ଟର୍ବାଇନ୍ ଯୋଗେ ଏହା ସଞ୍ଚାଳିତ ହେଉଛି। ତେବେ ୟା ଭିତରେ ଆଇଏନ୍ଏସ୍ ବିକ୍ରାନ୍ତ ଆଜି ଜଳାବତରଣ କରିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଅର୍ପଣ କରିଛନ୍ତି। ଭାରତ ନୌସେନାରେ ସାମିଲ ହୋଇଛି ବାହୁବଲି ବିକ୍ରାନ୍ତ, ସମୁଦ୍ର ସିକନ୍ଦର। ଏହା ସହିତ ଭାରତ ନୌସେନାରେ ଧ୍ୱଜାରେ ଗୁଲାମୀର ଚିହ୍ନକୁ ଚିରଦିନ ପାଇଁ ସମାଧି ଦିଆଯାଇଛି। କଥା କାହିଁକି କୁହାଯାଉଛି? ବ୍ରିଟିଶ ଅମଳରୁ ଚାଲି ଆସୁଥିବା କ୍ରସ୍ ହଟିଛି। ଆଉ କ'ଣ ସବୁ ପରିବର୍ତ୍ତନ ହେଇଛି ପତାକାରେ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଆଉ କ'ଣ ସବୁ ପରିବର୍ତ୍ତନ କରାଯାଇଛି? ପରାକ୍ରମର ଝଲକ ଝଲସୁଛି ଶିବାଜୀ ମହାରାଜଙ୍କର। ନୂଆ ନିଶାନକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ସେ ନୂଆ ନିଶାନ ଯାହା ଆପଣ ଦେଖୁଛନ୍ତି। ବ୍ରିଟିଶ ଅମଳରୁ ଚାଲି ଆସୁଥିବା କ୍ରସ୍ ହଟିଛି ଏବଂ ଇଏ ନୂଆ ଟ୍ୟାଗ୍, ନୂଆ ନିଶାନା ମିଳିଛି। ଏହାର ସ୍ଥାନ ନେଇଛି ଶିବାଜୀ ମହାରାଜଙ୍କ ଅଷ୍ଟଭୁଜ ଏବଂ ଅଶୋକ ସ୍ତମ୍ଭ ଏହାର ସ୍ଥାନ ନେଇଛି। ଏହି ଧଳା ରଙ୍ଗର ପତାକାରେ ଭାରତୀୟ ପତାକା ଏବଂ ନୌସେନାର ପ୍ରତୀକ ସ୍ଥାନ ପାଇଛି, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ରେ। ନୂଆ ଧ୍ୱଜାର ବାମ ପଟ ଉପର ପାର୍ଶ୍ୱରେ ତ୍ରିରଙ୍ଗା ରହିଛି, ଉପର ପାର୍ଶ୍ୱରେ ତ୍ରିରଙ୍ଗା ରହିଛି ଏବଂ ତା ପାଖରେ ଯେଉଁ ଚିହ୍ନ ଦେଖୁଛନ୍ତି, ତା ପାଖକୁ ସ୍ୱର୍ଣ୍ଣ ରଙ୍ଗର ଅଶୋକ ସ୍ତମ୍ଭର ଚିହ୍ନ ରହିଛି। ଏଠି ଅଶୋକ ସ୍ତମ୍ଭ ଚିହ୍ନ ରହିଛି। ୟା ଭିତରେ ଯାହାର ବ୍ୟାକଗ୍ରାଉଣ୍ଡ ନୀଳ ରଙ୍ଗର କରାଯାଇଛି। ଏତେ ସୁନ୍ଦର ଭାବେ ଡିଜାଇନ୍ କରାଯାଇଛି ଲୋଗୋଟିକୁ, ଯାହାର ତଳ ପାର୍ଶ୍ୱରେ ସତ୍ୟମେବ ଜୟତେ ଲେଖାଯାଇଛି। ହୁଏତ ଆପଣଙ୍କୁ ଦୂରରୁ ଦେଖାଯାଉନଥାଇପାରେ, କିନ୍ତୁ ସତ୍ୟମେବ ଜୟତେ ଅଛି, ଯାହା ଉପରେ ଅଶୋକ ସ୍ତମ୍ଭ ଚିହ୍ନ ରହିଛି, ତା ଛତ୍ରପତି ଶିବାଜୀଙ୍କର ରାଜମୁଦ୍ରାର ପ୍ରତୀକ। ନୂଆ ଧ୍ୱଜା ତଳେ ଲେଖା ହୋଇଛି ଦେବନାଗରୀ ଭାଷାରେ ସାଙ୍ଗ ନୋ ବରୁଣ, ମାନେ ଯେଉଁଟା ଅଛି ନୌସେନାର ଲେଖା। ଏହାର ଅର୍ଥ ଆମ ପାଇଁ ବରୁଣ ଶୁଭ, ମାନେ ସମୁଦ୍ର ଆମ ପାଇଁ ଶୁଭ। ଏହାର ଅର୍ଥ ହେଉଛି ଏହା। ଭାରତରେ ବରୁଣଙ୍କୁ ସମୁଦ୍ରର ଦେବତା ବୋଲି କୁହାଯାଏ। ନିଶ୍ଚିତ ଭାବେ ଇଏ ଦେବତାଙ୍କ ନାଁ ଅନୁସାରେ ମଧ୍ୟ ରଖାଯାଇଛି। ଏବଂ ୟା ଭିତରେ ବିଶାଳ ବିକ୍ରାନ୍ତ, ବିଶିଷ୍ଟ ବିକ୍ରାନ୍ତ, ବାଜିଗର ବିକ୍ରାନ୍ତ, ବାହୁବଲି ବିକ୍ରାନ୍ତ, ସମୁଦ୍ରର ସିକନ୍ଦର ବିକ୍ରାନ୍ତ, ଏଭଳି ଅନେକ ନାଁ ଅଛି ବିକ୍ରାନ୍ତର। ବିମାନବାହୀ ସାମରିକ ଜାହାଜ କେତେ ଶକ୍ତିଶାଳୀ, କାହିଁକି ଏକୁ ଏଭଳି ନାଁ ଦିଆଯାଉଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କାହିଁକି ୟାର ଏଭଳି ନାମକରଣ ପଡ଼ିଛି? ବିକ୍ରାନ୍ତ ଆକାର ଦୁଇଟି ଫୁଟବଲ ଫିଲ୍ଡ ଭଳି, ଦୁଇଟି ବଡ଼ ବଡ଼ ଫୁଟବଲ ଫିଲ୍ଡ ଯେମିତି। ଲମ୍ବ 262 ମିଟର, ଓସାର 62 ମିଟର, 262 ମିଟର ବାଇ 62 ମିଟର। ଏହାର ଓଜନ 45,000 ଟନ୍। ଆପଣ ଅନୁମାନ କରିପାରୁଥିବେ କେତେ ବିଶାଳ ଇଏ ବିକ୍ରାନ୍ତ। ଚାରୋଟି ଆଇଫେଲ୍ ଟାୱାର ସମାନର ଲୁହା ଏଥିରେ ବ୍ୟବହାର କରାଯାଇଛି ଏହାକୁ ନିର୍ମାଣ କରିବାରେ। 2400 କିଲୋମିଟର ଲମ୍ବାର କେବୁଲ ବ୍ୟବହାର କରାଯାଇଛି। ୟା ଭିତରେ ଯେଉଁ କେବୁଲ ୱେୟାର ଭିତରେ ଯେଉଁ ସିଧା କରାଯାଏ, 2400 କିଲୋମିଟର ହେବ। ଏତେ ଲମ୍ବା ଯେ ଦିଲ୍ଲୀରୁ କୋଚିର ଦୂରତା ମପାଯାଇପାରିବ ସେ କେବୁଲ ମାଧ୍ୟମରେ। ଏହାର ଉଚ୍ଚତା 50 ମିଟର ରହିଛି। ଏଥିରେ ମିଗ୍ ଲ୍ୟାଣ୍ଡ କରିବ, ମିଗ୍ ଏଥିରେ ରହିପାରିବ। ଏଥିରେ ଏକ ସଙ୍ଗେ 30ଟି ଯୁଦ୍ଧ ବିମାନ ରହିପାରିବ। 30ଟି ଯୁଦ୍ଧ ବିମାନ ରହିଲା ଭଳି ସ୍ପେସ୍ ଅଛି। ଏଥିରେ 1600 କ୍ରୁ ମେମ୍ବର ରହିପାରନ୍ତି। ଏଥିରେ ଯିବେ 1600 କ୍ରୁ ମେମ୍ବର ଏଥିରେ ରହିପାରିବେ। ଏହା ଭିତରେ 2300 କମ୍ପାର୍ଟମେଣ୍ଟ ଅଛି। 1600 କ୍ରୁ ମେମ୍ବର ରହିବେ, 2300 କମ୍ପାର୍ଟମେଣ୍ଟ କରାଯାଇଛି। 16 ବେଡ୍ ହସ୍ପିଟାଲ ମଧ୍ୟ ୟା ଭିତରେ ରହିଛି। ଯେତେବେଳେ ଏତେ ଲୋକ ରହିବେ, ହସ୍ପିଟାଲ ଆବଶ୍ୟକତା ମଧ୍ୟ ରହୁଛି। ଏକ ଅପରେସନ୍ ଥିଏଟର ମଧ୍ୟ ରହିଛି, ଯେଉଁଠି ଅପରେସନ୍ ପ୍ଲାନିଂ କରାଯାଇପାରିବ। ଅପରେସନ୍ ଥିଏଟର ମଧ୍ୟ ରହିଛି। ପ୍ରାରମ୍ଭରୁ ଏଥିରେ 29ଟି ମିଗ୍ ଏବଂ ଧ୍ରୁବ ହେଲିକପ୍ଟର ମୁତୟନ କରାଯିବ। 29ଟି ମିଗ୍ ରହିବେ, ଧ୍ରୁବର ମଧ୍ୟ ରହିବ। ପରେ ଏଥିରେ କାମୋଭ 31, MI-60, MH-60R ଭଳି ହେଲିକପ୍ଟର ମଧ୍ୟ ରହିବେ। ଯୁଦ୍ଧପୋତରେ ବିରାଟ ଏବଂ ବ୍ରହ୍ମୋସ ମିସାଇଲ୍ ଏଥିରେ ସାମିଲ ହେବେ। ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ବିଭିନ୍ନ ଦିଗରୁ ଶତ୍ରୁପକ୍ଷକୁ ହାମଲାର ମୁଁତୋଡ଼ ଜବାବ ଦେବ ବିକ୍ରାନ୍ତ, ଏଥିରେ ସନ୍ଦେହ ନାହିଁ। 52 କିଲୋମିଟର ପ୍ରତି ଘଣ୍ଟା ହିସାବରେ ସମୁଦ୍ରରେ ପ୍ରାୟ 12,000 କିଲୋମିଟର ଦୂରତା ଅତିକ୍ରମ କରିବ। ଏବଂ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଆଇଏନ୍ଏସ୍ ବିକ୍ରାନ୍ତର ବିଶାଳତା କେତେ, କାହିଁକି ଏହାକୁ ସମୁଦ୍ରର ବାଜିଗର କୁହାଯାଉଛି, କାହିଁକି ଏହାକୁ ସମୁଦ୍ରର ସିକନ୍ଦର କୁହାଯାଉଛି, କାହିଁକି ତାର ଏଭଳି ନାମକରଣ ହେଇଛି? ତେବେ ଭାରତୀୟ ସାମରିକ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହେଲା। ନୌସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ଭାରତର ଟେକ୍ନିସିଆନ୍ ଏହାକୁ ପ୍ରମାଣିତ କରିଛନ୍ତି ଏବଂ ବର୍ତ୍ତମାନ ଭାରତ ପାଇଁ ଏହା ଗର୍ବର ମୁହୂର୍ତ୍ତ। ଭାରତ ପ୍ରତିଭାର ଏକ ଉଦାହରଣ। 45,000 ଟନ୍ ଓଜନ ବହନ କରିପାରୁଥିବା ଏଭଳି ଯୁଦ୍ଧ ଜାହାଜ ଭାରତ ବ୍ୟତୀତ ଚାରୋଟି ଦେଶ ପାଖରେ ରହିଛି। ଦେଖନ୍ତୁ।
Let go all lines. Let go all lines.
Full ahead both charge.
ଭାରତୀୟ ସାମରିକ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହେଲା। ନୌସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଚି ସିପୟାର୍ଡରେ ଶୁକ୍ରବାର ଦିନ ସ୍ୱଦେଶୀ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତକୁ କମିଶନ କରିଛନ୍ତି। ନୌସେନାକୁ ଏହାକୁ ହସ୍ତାନ୍ତର କରିଛନ୍ତି ପିଏମ୍ ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଇଏନ୍ଏସ୍ ବିକ୍ରାନ୍ତ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାର ଏକ ଉଦାହରଣ। ଭାରତ ଆଜି ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରୁଛି। ସ୍ୱଦେଶୀ ଜ୍ଞାନକୌଶଳରେ ଭାରତର ଟେକ୍ନିସିଆନ୍ ଏହାକୁ ପ୍ରମାଣିତ କରିଛନ୍ତି। ବର୍ତ୍ତମାନ ଭାରତ ପାଇଁ ଏହା ଗର୍ବର ମୁହୂର୍ତ୍ତ। ଭାରତ ପ୍ରତିଭାର ଏହା ଏକ ଉଦାହରଣ।
विक्रांत विशाल है, विराट है, विहंगम है। विक्रांत विशिष्ट है, विक्रांत विशेष भी है। विक्रांत केवल एक युद्धपोत नहीं है, ये 21वीं सदी के भारत के परिश्रम, प्रतिभा, प्रभाव और प्रतिबद्धता का प्रमाण है।
ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନୌସେନାକୁ ନୂଆ ଧ୍ୱଜା ବା ପତାକା ମଧ୍ୟ ପ୍ରଦାନ କରିଛନ୍ତି। ନୌସେନାର ପତାକାରେ ପୂର୍ବରୁ ଥିବା ବ୍ରିଟିଶ ପ୍ରତୀକ ହଟାଇ ଦିଆଯାଇଛି। ନୌସେନାର ପତାକାରେ ତ୍ରିରଙ୍ଗା ସହ ଅଶୋକ ଚିହ୍ନ ସ୍ଥାନ ପାଇଛି। ଏହାସହ ପତାକାରୁ ସେଣ୍ଟ ଜର୍ଜ କ୍ରସକୁ ହଟାଇ ଏହି ସ୍ଥାନରେ ଛତ୍ରପତି ଶିବାଜୀ ମହାରାଜଙ୍କ ରାଜଚିହ୍ନକୁ ସାମିଲ କରାଯାଇଛି।
Chhatrapati Shivaji Maharaj, whose visionary
ଗୋଲାମୀର ଜଞ୍ଜିରରୁ ମୁକ୍ତ ମିଳିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आजादी के अमृत महोत्सव का अतुलनीय अमृत है विक्रांत। आत्मनिर्भर होते भारत का अद्वितीय प्रतिबिंब है विक्रांत। ये हर भारतीय के लिए गर्व और गौरव का अनमोल अवसर है।
ନୌସେନାର ଏହି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ଏକ ସହର ସଦୃଶ୍ୟ। ଏଥିରେ ଉତ୍ପାଦନ ହେଉଥିବା ବିଦ୍ୟୁତ୍ 5000 ଘରକୁ ଆଲୋକିତ କରିବାରେ କ୍ଷମତା ରଖିଛି। ଆଇଏନ୍ଏସ୍ ବିକ୍ରାନ୍ତ ଯୁଦ୍ଧ ଜାହାଜ 20ଟି ଫାଇଟର ଜେଟ୍ ବହନ କରିବାର କ୍ଷମତା ରଖିଛି। ସ୍ୱଦେଶୀ ନିର୍ମିତ ଏହି ଯୁଦ୍ଧ ଜାହାଜ 20ଟି ମିଗ୍, 29ଟି ଫାଇଟର ଜେଟ୍, 10ଟି ହେଲିକପ୍ଟର ବହନ କରିବାର କ୍ଷମତା ରଖିଛି। 20,000 କୋଟି ଟଙ୍କାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ।
चुनौतियां अनंत है।
ତେବେ ଆଇଏନ୍ଏସ୍ ବିକ୍ରାନ୍ତର ଇତିହାସ ବହୁ ପୁରୁଣା। 1971 ବାଂଲାଦେଶ ଯୁଦ୍ଧ ବେଳେ ପରାକ୍ରମ ଦେଖାଇଥିଲା ଏହି ଯୁଦ୍ଧ ଜାହାଜ। ବାଂଲାଦେଶର ଚିଟଗାଁଓ, ଖୁଲନାରେ ଥିବା ଶତ୍ରୁପକ୍ଷକୁ ଧ୍ୱଂସ କରିବାରେ ପ୍ରମୁଖ ଭୂମିକା ନେଇଥିଲା। 1997ରେ ଏହି ଯୁଦ୍ଧ ଜାହାଜକୁ ରିଟାୟାର ଘୋଷଣା କରାଯାଇଥିଲା। କିନ୍ତୁ 1999ରେ କାର୍ଗିଲ ଯୁଦ୍ଧ ପରେ ସ୍ୱଦେଶୀ ନିର୍ମିତ ଯୁଦ୍ଧ ଜାହାଜର ଆବଶ୍ୟକ ପଡ଼ିଥିଲା। ତେଣୁ 2009ରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। 25 ବର୍ଷ ପରେ ପୁଣି ଥରେ ଆଇଏନ୍ଏସ୍ ବିକ୍ରାନ୍ତ ପୁନର୍ଜନ୍ମ ନେଇଛି, ପୂର୍ଣ୍ଣାଙ୍ଗ ରୂପରେ ଆସିଛି। 40,000 ଟନ୍ ଓଜନ ବହନ କରିପାରୁଥିବା ଏଭଳି ଯୁଦ୍ଧ ଜାହାଜ ଭାରତ ବ୍ୟତୀତ ଚାରୋଟି ଦେଶ ପାଖରେ ରହିଛି। ଆମେରିକା, ରୁଷ, ବ୍ରିଟେନ ଓ ଫ୍ରାନ୍ସ ପାଖରେ ମଧ୍ୟ ସ୍ୱଦେଶୀ ନିର୍ମିତ ଏଭଳି ଯୁଦ୍ଧ ଜାହାଜ ରହିଛି। Bureau report, News 7।
ଯେତେବେଳେ ଏତେ ବିଶାଳ ରହିଛି ବିକ୍ରାନ୍ତ, ତେବେ ନିର୍ମାଣ ପାଇଁ ମଧ୍ୟ ସେତିକି ସମୟ ଲାଗିଥିବ, ଏହା ଜାହିରର କଥା। ତେବେ କଥା ହେଉଛି ଏହା 10 ବର୍ଷରୁ ଅଧିକ ସମୟ ଲାଗିଥିବା କଥା ଆଲୋଚନା କରାଯାଉଛି, ଯାହାକୁ 10 ବର୍ଷରୁ ଅଧିକ ସମୟ ଲାଗିଛି। ଆଉ କ'ଣ କ'ଣ ସ୍ପେସିଫିକେସନ୍ ଅଛି ତାର ଟିକେ ବୁଝିବାକୁ ଚେଷ୍ଟା କରିବା, ତଥ୍ୟ ମାଧ୍ୟମରେ ବୁଝିବା ବିକ୍ରାନ୍ତର ଆଉ କ'ଣ କ'ଣ ସବୁ ସ୍ପେସିଫିକେସନ୍ ଅଛି। ବିକ୍ରାନ୍ତ ନିର୍ମାଣକୁ ଲାଗିଲା 10 ବର୍ଷରୁ ଅଧିକ ସମୟ ଲାଗିଛି ଏହାକୁ ତିଆରି କରିବା ପାଇଁ। ଏତେ ବିଶାଳକାୟ ବିକ୍ରାନ୍ତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ। ଏଥିରେ ଟୋଟାଲି ସ୍ୱଦେଶୀ ଜ୍ଞାନକୌଶଳ ରହିଛି ଭାରତର। ଡିଆରଡିଓ ବୈଜ୍ଞାନିକ ଏବଂ ଭାରତୀୟ କମ୍ପାନୀ ଏହାକୁ ନିର୍ମାଣ କରିଛନ୍ତି। ଏଥିରେ ଯେଉଁ ଟିମ୍ ରହିଛି, 2009ରୁ ଆଇଏନ୍ଏସ୍ ବିକ୍ରାନ୍ତ ନିର୍ମାଣ କାମ ଆରମ୍ଭ ହୋଇଥିଲା, ଯାହାକି 10 ବର୍ଷ ପରେ ଶେଷ ହେଲା। ଗୋଟିଏ ସହରର ଆକାର ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ଏଠୁ ଆପଣ ଅନୁମାନ କରିପାରିବେ କେତେ ବିଶାଳ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। 5000 ଘରକୁ ବିଦ୍ୟୁତ ପ୍ରଦାନ ଲାଗି ଏହାର କ୍ଷମତା ରହିଛି। ଯଦି ଚାହିଁବା 5000 ଘରକୁ ଇଲେକ୍ଟ୍ରିସିଟି ସପ୍ଲାଇ ପାରିବ। ଦୁଇଟି ଫୁଟବଲ ଗ୍ରାଉଣ୍ଡର ସାଇଜ୍ ଯେତେ ବଡ଼, ଫ୍ଲାଇଟ୍ ଜେଟ୍ ମଧ୍ୟ ଏଥିରେ ଓହ୍ଲାଇ ପାରୁଛି। ଦେଶର 76ତମ ସ୍ୱାଧୀନତା ଦିବସ ଅବସରରେ ଏହାକୁ କମିଶନ କରିଛନ୍ତି ପିଏମ୍ ମୋଦି। ଏହାକୁ ହସ୍ତାନ୍ତର କରାଯାଇଛି, ନୌସେନାକୁ ହସ୍ତାନ୍ତର କରାଯାଇଛି। ତେବେ ଏସବୁ ଭିତରେ ବିକ୍ରାନ୍ତ ନିଶ୍ଚିତ ଭାବେ ଶତ୍ରୁ ପକ୍ଷର ମୁତୋଡ଼ ଜବାବ ଦେବ ଶତ୍ରୁ ପକ୍ଷକୁ ଏବଂ ଶତ୍ରୁ ପକ୍ଷ ଭିତରେ ଏକ ଭୟର ସଞ୍ଚାର କରିବ, ଏଥିରେ କୌଣସି ଦୁଇ ମତ ନାହିଁ।